ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଉଭୟ ପୁଅ ଓ ଝିଅଙ୍କର ଦୁର୍ବଳତା କ'ଣ ଥାଏ? କିନ୍ତୁ ଆଜି ଆମେ ଆପଣଙ୍କୁ କିଛି ଝିଅଙ୍କର କିଛି ଦୁର୍ବଳତା ବିଷୟରେ କହିବୁ। ତେବେ ଚାଲନ୍ତୁ, କିଛି ଝିଅଙ୍କର ଦୁର୍ବଳତା କ'ଣ ଆଜି ଆମେ ଜାଣିବା। ଝିଅମାନଙ୍କର ସବୁଠାରୁ ବଡ଼ ଆଉ ସର୍ବପ୍ରଥମ ଦୁର୍ବଳତା ହେଉଛି ଲୋଭ। ହଁ ଆଜ୍ଞା, କିଛି ଝିଅଙ୍କର ଲୋଭ ପାଇଁ ବହୁତ ଭୟଙ୍କର ସମସ୍ୟା ସୃଷ୍ଟି ହୋଇଥାଏ, କାରଣ ସେମାନେ ଅତ୍ୟଧିକ ଲୋଭର ବଶବର୍ତ୍ତୀ ହୋଇ ଅନେକ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେମିତିରେ ଆମେ ଏଠାରେ ଟଙ୍କା ପଇସାର କଥା କହୁନାହୁଁ, ବରଂ ଆପଣମାନଙ୍କୁ ଏଠାରେ କହିବାକୁ ଯାଉଛୁ କିଛି ଝିଅଙ୍କୁ କିଛି ଜିନିଷର ଲୋଭ ଦେଖାଇ କରି ତାଙ୍କଠାରୁ କିଛି ବି କାର୍ଯ୍ୟ କରି ନିଆଯାଉଥିବା ବିଷୟରେ କହୁଛୁ। ହଁ ଆଜ୍ଞା, ଝିଅମାନେ ଟିକେ ସାବଧାନ ରୁହନ୍ତୁ, ଅତ୍ୟଧିକ ଲୋଭ କରନ୍ତୁନି, କାରଣ ଆପଣଙ୍କ ଲୋଭ ଆପଣଙ୍କୁ କେବେ ସମସ୍ୟାରେ ପକାଇ ଦେଇପାରେ। ସେହିପରି ଦ୍ୱିତୀୟ ଦୁର୍ବଳତା ହେଉଛି ଡର। ସେମିତିରେ କିଛି ଝିଅମାନଙ୍କୁ ଘରେ ସବୁବେଳେ କହିଥାନ୍ତି କି ଯଦି ତୁ କିଛି ଖରାପ କାର୍ଯ୍ୟ କରୁ ତେବେ ଆମ ଘରର ଇଜ୍ଜତ ତଳେ ପଡ଼ିଯିବ। ତେବେ ସେବେଠାରୁ ସେମାନଙ୍କ ମନରେ ସବୁବେଳେ ଏମିତି ହିଁ ଡର ମାଡ଼ି ବସିଥାଏ। ଅନ୍ୟପକ୍ଷରେ ବିଭିନ୍ନ କାରଣକୁ ନେଇ ଝିଅମାନେ ବହୁତ ଚିନ୍ତିତ ଥିବା ଦେଖାଯାଏ, କାରଣ ଯାହା ମନରେ ଥରେ ଭୟ ବସା ବାନ୍ଧିଦିଏ ସେ ଭୟ ଦୂର କରିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ତେବେ ଭୟଠାରୁ ଟିକେ ଦୂରେଇ ରୁହନ୍ତୁ। ତୃତୀୟରେ ହେଉଛି ଭାବୁକ ଦୁର୍ବଳତା। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି କି ଝିଅମାନେ ବହୁତ ଭାବୁକ ସ୍ୱଭାବର ହୋଇଥାନ୍ତି। ତେବେ ଆମ ସମାଜରେ ଏମିତି କିଛି ଝିଅ ରହିଛନ୍ତି ଯେଉଁମାନେ ଅନ୍ୟର ପଇସା ସହିତ ମତଲବ ରଖିଥାନ୍ତି। ସେମାନେ ସବୁବେଳେ ତୁମର ହିଁ ଧନ ଏବଂ ସମ୍ପତ୍ତି ଉପରେ ଆକର୍ଷିତ ହୋଇଥାନ୍ତି ଏବଂ ସେମାନଙ୍କୁ କିଛି ଫରକ ପଡ଼େ ନାହିଁ ଆପଣଙ୍କ ଭାବନା ଉପରେ। ତେବେ ଏମିତି ଝିଅମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ହଁ ଆଜ୍ଞା, ସବୁ ଝିଅ ସମାନ ନୁହନ୍ତି, କିନ୍ତୁ ଏପରି କିଛି ଝିଅଙ୍କ ପାଇଁ ସବୁ ଝିଅଙ୍କୁ ଲୋକମାନେ ଭୁଲ ବୁଝନ୍ତି। Bureau report, Odisha Bhaskar.